ଭୁବନେଶ୍ୱର ଉପକଣ୍ଠ ପାଣ୍ଡରାରେ ଅଭାବନୀୟ ଘଟଣା। ଟାଙ୍କିରେ କାମ କଲାବେଳେ ଖସିଲା ଫଲ୍ସ, 3 ଶ୍ରମିକ ମୃତ। ଅଯୋଧ୍ୟା ବିବାଦ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିଫଳ ହେଲା ମଧ୍ୟସ୍ଥତା କମିଟି। ଅଗଷ୍ଟ 6ରୁ ଖୋଲା ଅଦାଲତରେ ହେବ ଲଗାତାର ଶୁଣାଣି। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲା। 4 ସପ୍ତାହ ଭିତରେ ତଦନ୍ତ ସାରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରିପୋର୍ଟରେ ସନ୍ତୁଷ୍ଟ ନହେଲେ ଏସ୍ଆଇଟି ଗଠନ ପାଇଁ ପ୍ରସ୍ତାବ। କମିବ ପିଲାଙ୍କ ବସ୍ତାନି ବୋଝ। କଡ଼ାକଡ଼ି ଭାବେ ନିୟମ ପାଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଗଣଶିକ୍ଷା ମନ୍ତ୍ରୀ କହିଲେ, ନିଜେ ସ୍କୁଲ ବୁଲି କରିବେ ତଦାରଖ। ମାଲକାନଗିରିରେ ବର୍ଷା ଓ ବନ୍ୟାର ତାଣ୍ଡବ। ଜିଲ୍ଲାର ସବୁ ସ୍କୁଲକୁ ବନ୍ଦ କଲା ପ୍ରଶାସନ। କୋରୁକୁଣ୍ଡା ଏମ୍ଭି 37 ପୋଲ ଉପରେ ପାଣି। ବାଲିମେଳା ମାଲକାନଗିରି ଏବଂ ମାଥିଲି ତେନ୍ତୁଳିଗୁମା ଯୋଗାଯୋଗ ବିଚ୍ଛିନ୍ନ। ନବରଙ୍ଗପୁରରେ ବି ବନ୍ୟା ଆଶଙ୍କା। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ପୁଣି ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦିଲ୍ଲୀ ଆସିବେ ନାହିଁ, ଲକ୍ଷ୍ନୌରେ ହିଁ ଚିକିତ୍ସିତ ହେବେ ପୀଡ଼ିତା। ରାୟବରେଲୀରୁ ତିହାର ଜେଲକୁ ସ୍ଥାନାନ୍ତର ହେବେ କକା। ପୀଡ଼ିତାଙ୍କ ପରିଚୟ ଗୁପ୍ତ ରଖିବାକୁ ନିର୍ଦ୍ଦେଶ। ଏବଂ 5 ଟ୍ରିଲିୟନ ଇକୋନୋମିର ସ୍ୱପ୍ନକୁ ଝଟକା। ଭାରତୀୟ ଅର୍ଥନୀତି ପାଇଁ ଖରାପ ଖବର। 2018 ମାନ୍ଦାବସ୍ଥାର ପ୍ରଭାବ। ଛିନ୍ନ ହେଲା ବିଶ୍ୱର ପଞ୍ଚମ ବୃହତ ଅର୍ଥ ବ୍ୟବସ୍ଥାର ଗୌରବ। ସପ୍ତମ ସ୍ଥାନକୁ ଖସିଲା ଭାରତ।